ତ ଏତେ ଜୋର ଶୀତ ପଡ଼ୁଛି ଏଇ ଡିସେମ୍ବର 25 ପାଖରୁ, ମାନେ କ'ଣ କହିବୁ। ଆମର ପୁରା କ'ଣ ତ ସନ୍ଧ୍ୟାବେଳେ ପୁରା ସବୁ ଖାଇବା ଫାଇବା ହେଇଯାଉଛି। ଆଜି ହେଇଛି ଆଳୁ ପରଟା, ମାନେ ଗୋଟେ ନୂଆ ଷ୍ଟାଇଲରେ, ମାନେ ଆଳୁ ଭଜା, ସୋୟାବିନ୍ ଭଜା ଆଦେହରେ ସବୁ ପୁରା ହେଇକି ହେଇଛି ପରଟା। ଏଇଠି କିଛି ହେଇସାରିଲାଣି। ଏମିତି ଦେଖନ୍ତୁ, ଏମିତି ମୋଡ଼ା ହେଇଛି। ଡେକୋରେଟଟା କେମିତି ହେଇଛି ଦେଖନ୍ତୁ। ହେଇଗଲା, ଖାଇ ଦେଇକି ଶୋଇପଡ଼ି। ବେଶୀ ସମୟ ରୁହା ରୁହି ନାହିଁ।
ଗରମ ଦିନ ହେଲେ 9ଟା।
ଗରମ ଦିନ ହେଲେ 9ଟା, 9:30। ଯେହେତୁ ବାବା ବି ରହୁନାହାନ୍ତି, ଫାର୍ମକୁ ଯାଉଛନ୍ତି ଶୋଇବା ପାଇଁ, ତ ଜଲ୍ଦି ଟିକେ ହେଇଯାଉଛି ଆଉ ଖାଇକି ସେ ଯେହେତୁ ଯିବେ। ହେଇଗଲାଣି ଏବେ, ଛୁଆ ଜଷ୍ଟ ସର୍ଭ କରିକି ଦେବ, ମୁଁ ଖାଇବି। ଯେହେତୁ ନେକ୍ସଟ ଭିଡ଼ିଓରେ କହିଥିଲି, ମାନେ ପୂର୍ବ ଭିଡ଼ିଓରେ, ବିଫୋର୍ ଭିଡ଼ିଓରେ କହିଥିଲି, ଦେଖିଥିବେ, ଇଏ ସବୁ କାମ କରନ୍ତି। ମୁଁ ଖାଲି କିଛି କରେନି, ଭିଡ଼ିଓ କରେ। ଜଲ୍ଦି ପିଆଜ କାଟିକି ଗୋଲ ଗୋଲ କରିକି ଟମାଟୋ ସସ୍, ଚିଲି ସସ୍, ଟିକେ ବିଟ୍ ଲୁଣ ପକେଇକି ମୋତେ ଗୋଟେ ପ୍ଲେଟ୍ରେ ଆଣିକି ଦିଅନ୍ତୁ। ଖାଲି ଛୁଆ ନେଇକି ପଳେଇ ଆସିଲେ ମୋ ନାଗି ପୁରା ସଜେଇ ସୁଜେଇକି। ଏବେ ଆମେ ଖାଇବା। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କେମିତି ଦେଖାହେଉଛି କମେଣ୍ଟରେ ନିହାତି ଭାବେ ଜଣେଇଦେବେ। ଆଉ ଦେଖିକି କହିପାରୁଥିବେ, ଦେଖିକି ଜାଣିପାରୁଥିବେ କେମିତି ଲାଗୁଛି। କିନ୍ତୁ ବହୁତ ଟେଷ୍ଟ। ମୁଁ ବହୁତ ଥର ଟ୍ରାଏ କରିଛି, ଆଜି ନୂଆ ୟୁନିକ୍ ଷ୍ଟାଇଲରେ ଟ୍ରାଏ କରିଥିଲି। ଦେଖିବା କେମିତି ଲାଗୁଛି। କେମିତି ଲାଗୁଛି ଖାଇକ?
ଗରମ ହେଇଛି। କେରମ ହେଇଛି?
ବଢ଼ିଆ ହେଇଛି। ମୁଁ ବି ଖାଉଥିଲି, ବଢ଼ିଆ ହେଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ଚ୍ୟାନେଲକୁ ଫଲୋ, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିଦେବେ। ରହୁଛି, ଜୟ ଜଗନ୍ନାଥ। ଆଉ ଥରେ ଦେଖିଦିଅନ୍ତୁ। ଯଦି ଆର ରେସିପି ଦରକାର ଅଛି ତ କମେଣ୍ଟରେ ରେସିପି ଲେଖିଦେବେ, ରେସିପି ଆଣିଦେବା।